ବାଲେଶ୍ୱର ଗୁଡ଼ିପଦାରେ ପ୍ରେମ ପ୍ରତାରଣାରୁ ହତ୍ୟା। ଦୀର୍ଘ ଦିନର ସମ୍ପର୍କ ପରେ ବାହା ହେବାକୁ ରାଜି ନ ହେବାରୁ ପ୍ରେମିକକୁ ହାଣି ହତ୍ୟା କଲା ପ୍ରେମିକା। ବାରିପଦା ସଦର ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଆସ୍କା ଜୟପୁର ନିକଟ ବାଲିଘାଟରେ ପୋଲିସର ଚଢ଼ାଉ। ଧରାପଡ଼ିଲେ 9 ବାଲି ମାଫିଆ, 9 ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲାରେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ଓ ୱାଇ ଫର୍ମ ଜାଲିଆତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ଜାରି। ଚୁଡ଼ଙ୍ଗ ସାହି ମୌଜା ଗଡ଼ନ୍ତି ଛକରେ 2ଟି ଲଜିଂ ଓ 2ଟି ଘର ଉପରେ ବୁଲିଲା ବୁଲଡୋଜର। ସେପଟେ ଛତିଶା ନିଯୋଗ ବୈଠକରେ 26 ତାରିଖ ସୂର୍ଯ୍ୟପରାଗ ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କେନ୍ଦ୍ରାପଡ଼ାରେ ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ଲଗାଇ ଏଜେଣ୍ଟ ଛୁ। 18 ଲକ୍ଷ ଟଙ୍କାର ଋଣ ନାଁରେ ଦେଇଥିଲା ମିଛ ଚେକ୍। ଟାଉନ ଥାନାରେ ଏତଲା ପରେ ଏତଲା ଦେଲେ ଠକେଇର ଶିକାର ମହିଳା। ସହର ମୁହାଁ ହାତୀପଲ ଚୌଦ୍ୱାର ଆଡ଼କୁ ମାଡ଼ି ଆସୁଥିବା ବେଳେ ଘଉଡ଼ାଇବାକୁ କସରତ ଚଳାଇଛି ବନ ବିଭାଗ। ନିଆଁ ହୁଳା ଓ ସାଇରନ୍ ବଜାଇ ଜଙ୍ଗଲ ପଠାଇବାକୁ ଚାଲିଛି ଚେଷ୍ଟା। ଡିସେମ୍ବର 31ରେ ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ କଳାକାରଙ୍କ ଜୋରଦାର ରିହର୍ସାଲ। 11 ଦିନ ଧରି କମ୍ପିବ ଗୋପପୁରଠାରୁ ମଥୁରା।